ଏତେ କଥା କହିଲେ କିଛି ଲାଭ ନାହିଁ। ସିଧା ସଳଖ ମୁଁ ପଏଣ୍ଟ ଉପରକୁ ଆସିବି କି 2025ରେ ନିଜର ଗୋଟେ ଦୋକାନ କେମିତି ଖୋଲିବେ ଆଉ ହୋଲସେଲରେ ସୁରତରୁ କୋଉଠୁ ମାଲ ନେଇକି ଯିବେ ଆଉ ବିକ୍ରି କରିବେ, ସେଇ ସବୁ ଜିନିଷ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ। ଦର୍ଶକ ମାନେ, ମୋଟାମୋଟି କଥା କହିବାକୁ ଗଲେ କଷ୍ଟମର ମାନେ କିଣାକିଣି କରୁଛନ୍ତି, ମାନେ ମୁଁ ଗୋଟେ ଏମିତିକା ହୋଲସେଲ ଦୋକାନୀ ପାଖରେ ଛିଡ଼ା ହେଇଛି ଯିଏ ଆପଣମାନଙ୍କୁ କପଡ଼ା ଶସ୍ତାରେ ଦବ, ସେ ବି କମ୍ ମୂଲ୍ୟରେ। ଏବେ 2025ରେ ଆପଣ ଜବ୍ କରୁଛନ୍ତି, କୌଣସି ଚାକିରି କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ଆପଣ ନିଜ ବ୍ୟବସାୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତା ସାଙ୍ଗେ ସେ ଜିନିଷ ବି ସମ୍ଭବ 2025ରେ ହିଁ ଆଜ୍ଞା। ଆଉ ହୋଲସେଲ ସୁରତରୁ କୋଉ ବ୍ରାଣ୍ଡ ସାଙ୍ଗରେ କାହାର କପଡ଼ା ନେଇକି ବିକ୍ରି କରିବେ, ସେଇ ଜିନିଷ ବି ମୁଁ ଆପଣମାନଙ୍କୁ ଜଣେଇବି କେମିତି। ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ ମାନେ, ସିଧାସଳଖ କହିବାକୁ ଗଲେ କି ଆପଣମାନଙ୍କୁ ଦୋକାନ ଖୋଲିବାର ଅଛି, ଦୋକାନ ଖୋଲିବା ପାଇଁ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦରକାର, ମାନେ କିଛି ତ ମୂଲ୍ୟ ଦରକାର ନା କୋଉଟା କପଡ଼ା ପାଇଁ ଆପଣ ଇଏ କରିବେ। ତ ଆପଣ 2025 କପଡ଼ାର ବେପାର କରନ୍ତୁ। ସିଧାସଳଖ ପ୍ରଶ୍ନର ଉତ୍ତର ହେଲା କି ଆପଣ 2025 କପଡ଼ାର ବେପାର କରନ୍ତୁ। କପଡ଼ାର ବେପାର ପରେ ସୁରତ ହୋଲସେଲ କପଡ଼ା କେମିତି ଆପଣଙ୍କ ପାଖକୁ ନେଇକି ଯିବେ, ଆପଣଙ୍କ ଜାଗାକୁ କେମିତି ଏଇଠୁ ଟ୍ରାନ୍ସପୋର୍ଟ କରେଇବେ। ଏବେ କପଡ଼ା କିଣିଲା ପରେ ହୋଲସେଲ ଜାଗାଟା ତ ମୁଁ ଆପଣମାନଙ୍କୁ ଜଣେଇଦେଲି, ହେଲେ ଆପଣ ନେଇକି କେମିତି ଏଇଠୁ ଯିବେ? ତ ଦର୍ଶକ ମାନେ, ତାର ଉତ୍ତର ହେଲା ଟ୍ରାନ୍ସପୋର୍ଟ ଜରିଆରେ, ମାନେ ଟ୍ରାନ୍ସପୋର୍ଟରେ ଆପଣ ଆପଣଙ୍କ କପଡ଼ା ନେଇପାରିବେ। ଏଠି ଦେଖୁଛନ୍ତି ଅଲରେଡି କଷ୍ଟମର ମାନେ ତାଙ୍କର ଅନ୍ ହ୍ୟାଣ୍ଡ ପରଚେସିଂ କରୁଛନ୍ତି, ବାଇ ହ୍ୟାଣ୍ଡ ପରଚେସିଂ କରୁଛନ୍ତି, ନିଜ ଆଖିରେ ଦେଖିକି ନେଉଛନ୍ତି। ଏଠି ମୁଁ କିଛି କଲେକ୍ସନ ଦେଖେଇବି ଆପଣମାନଙ୍କୁ ହୋଲସେଲରେ ଯୋଉଠି କପଡ଼ା ମିଳିବ। ମୁଁ ସିଲ୍କର ଭେରାଇଟି ଦେଖୁଛି, କାରଣ ଏଇନା ବାହାଘର ସିଜନ ତ ଅଛି ଆମ ଏଠି। ତ ବାହାଘର ସିଜନରେ ଏମିତିକା ସିଲ୍କ ମାନେ ପାଟ ଲୁଗା ଗୁଡାକ ବହୁତ ଅଧିକ ଚାଲିବ। ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାଞ୍ଜିବରମ ଉପରେ ମୁଁ କିଛି ଦେଖାଉଛି ଆପଣମାନଙ୍କୁ। ଏମିତିକା ଭେରାଇଟି ଆପଣମାନଙ୍କୁ କେବଳ କେବଳ ଏଇ ଜାଗାରେ ମିଳିବ, ସେ ବି ଏତେ ବଢିଆ ରେଞ୍ଜ। ଦେଖିପାରୁଛନ୍ତି ଏଠି କେତେ ବଢିଆ ସୁନ୍ଦର ଲାଲିଆ ରଙ୍ଗ ଶାଢୀ, କାଞ୍ଜିବରମ ପାଟ ବନାରସୀ ବି ମିଳିଯିବ, ତାର ବି ଟେନସନ ନିଅନ୍ତୁନି। ଏଠି ଦେଖନ୍ତୁ, ବନାରସୀ ଉପରେ ଗୋଟେ ଶାଢୀ ଦେଖାଉଛି ମୁଁ ଆପଣମାନଙ୍କୁ, କେତେ ବଢିଆ ଡିଜାଇନ ହେଇଛି, ତା ସାଙ୍ଗେ କଲର ଦେଖନ୍ତୁ କେମିତିକା ବଢିଆ ଫୁଟିକି ଉଠୁଛି ଆଜ୍ଞା କ୍ୟାମେରା। ତ ଆପଣ ପିନ୍ଧି ସାରିଲା ପରେ ବି, କଷ୍ଟମର ମାନେ ପିନ୍ଧି ସାରିଲା ପରେ ବି ଆର ଡିଜାଇନ, ଆର କଲର ବହୁତ ସୁନ୍ଦର ଲାଗିବ କ୍ୟାମେରାରେ ବି। ତ ଏମିତି ବହୁତ ସାରା ଟ୍ରିକ୍ ଅଛି ଯାହା ଜରିଆରେ ଆପଣ ମାନେ ସେଲ୍ କରିପାରିବେ ଆଉ ବହୁତ ଲାଭ କମେଇ ପାରିବେ। ସେ ଟ୍ରିକ୍ ପାଇଁ ମତେ ଫଟାଫଟ ସେ କମେଣ୍ଟ କରନ୍ତୁ କି କିଛି ସେଲ୍ସ ଟିପ୍ସ ବତାଅ, ଟେକ୍ନିକ୍ ବତାଅ, ଯୋଉଥିରେ ମାନେ ଆଇଡିଆ ଦିଅ ଯୋଉଥିରେ ଆମେ ଅଧିକରୁ ଅଧିକ ଆମର ପ୍ରଡକ୍ଟ ଗୁଡାକ ବିକ୍ରି କରିପାରିବୁ। ତା ପାଇଁ ଫଟାଫଟ ସେ କ'ଣ କରନ୍ତୁ, କମେଣ୍ଟ କରନ୍ତୁ ଆଉ ତା ସାଙ୍ଗେ ମତେ ଜଣାନ୍ତୁ କି କୋଉ ସହରରୁ ଆପଣମାନେ ଏ ଭିଡ଼ିଓଟା ଦେଖୁଛନ୍ତି। ତ ଇଏ ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ପିସ୍ ଦେଖାଉଛି ମୁଁ ଅର୍ଗେଞ୍ଜା ସିଲ୍କ ଉପରେ। ସିଲ୍କରେ ବି ବହୁତ ଭେରାଇଟି ଅଛି, ଆପଣ ତ ପାଟ ବନାରସୀ ଜାଣିଛନ୍ତି। ଏଠି ମୁଁ ଯେତେକ ପ୍ରଡକ୍ଟ ଆପଣଙ୍କୁ ଦେଖାଉଛି, ଅଲଗା ଅଲଗା ଭେରାଇଟି ଦେଖାଉଛି। ଅର୍ଗେଞ୍ଜା ସିଲ୍କ ଅଛି, କଟନ ସିଲ୍କ ଅଛି, ତାପରେ କାଞ୍ଜିବରମ ତ ଅଲରେଡି କହିସାରିଲି, ପଟ୍ଟୁ ଅଛି, ପଟୋଲା ଅଛି, ନୱାରୀ ଅଛି, ଆଉ ପିଓର ସିଲ୍କ ବି ଅଛି ଆଜ୍ଞା। ଏମିତିକା ପିଓର ସିଲ୍କର ଶାଢ଼ୀ ମିଳିଯିବ। ଆଉ ଷ୍ଟାର୍ଟିଂ ରେଞ୍ଜ ଜାଣିଛନ୍ତି ଆଜ୍ଞା କ'ଣ? ଏଠି ହୋଲସେଲରେ ସିଲ୍କର କାଉଣ୍ଟର ଷ୍ଟାର୍ଟ ହେଇଯିବ ଆଙ୍କ ପାଖରେ 500 700ରୁ। ଠିକ୍ ଶୁଣୁଛନ୍ତି, 500 700 ଟଙ୍କା କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। ଆଉ ଏତେ ବଢିଆ ବଢିଆ କଲେକ୍ସନ, ପୁରା ସେଟ୍ ଟୁ ସେଟ୍, ପୁରା ବଞ୍ଚ ଟୁ ବଞ୍ଚ ପରଚେସ୍ କରିବାକୁ ପଡ଼ିବ। ସିଙ୍ଗଲ ପିସ୍ ପାଇଁ ଆଜ୍ଞା ଏଠି ମିଳୁନି, କାରଣ ଆପଣ ବେପାର କରିବା ପାଇଁ ନେଉଛନ୍ତି। ତ 2025 ନିଜ ଦୋକାନଟା ଖୋଲନ୍ତୁ। କିଛି ନହେଲେ ଦୋକାନ ଯଦି ନ ଖୋଲୁଛନ୍ତି, ନିଜ ଘରେ ବସିକି ବି ଆପଣ ଏ ବେପାରଟା କରିପାରିବେ। ନିଜ ଘରେ ଯୋଉ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି ଆପଣଙ୍କ, ତାଙ୍କ ଜରିଆରେ ତାଙ୍କୁ ଗୋଟେ ବିଜନେସ୍ ଖୋଲିକି ଦେଇପାରିବେ, ଷ୍ଟାର୍ଟ କରିକି ଦେଇପାରିବେ, ଯାହା ଜରିଆରେ ଆପଣ ବି କମେଇ ପାରିବେ, ସିଏ ବି ଘରେ ବସିକି କାମ କରିକି ଆରାମସେ କମେଇ ପାରିବେ। ମାସକୁ ମୁଁ ତ କହୁଛି ବହୁତ ପଇସା କମେଇ ପାରିବେ, ଯଦି ଆପଣମାନଙ୍କୁ ବିଜନେସ୍ କରିବା ମାନେ ବେପାର କରିବା ଟେକ୍ନିକ୍ ଜଣାଅଛି। ଇନଭେଷ୍ଟମେଣ୍ଟ କଥା କ'ଣ କରିବା? ଏବେ ପଇସା ତ ବହୁତ ଲାଗେ କପଡ଼ା ବିଜନେସ୍, ଆମ ଆପଣମାନଙ୍କୁ ଏମିତି ଲାଗୁଥିବ। ଦର୍ଶକ, ବେଶୀ ନାହିଁ, ଅଜମେରା ଫ୍ୟାସନ ଆଜ୍ଞା, ଠିକ୍ ଶୁଣୁଛନ୍ତି, ନାଁଟା ନୋଟ୍ କରିକି ରଖନ୍ତୁ, ଧ୍ୟାନ ରଖନ୍ତୁ। ଅଜମେରା ଫ୍ୟାସନ ଲିମିଟେଡ୍ ଗୋଟେ ଏମିତିକା ବ୍ରାଣ୍ଡ, ଏମିତିକା ଗୋଟେ କମ୍ପାନୀ ଯିଏ ଆପଣମାନଙ୍କୁ 25ରୁ 30 ହଜାର ଆପଣଙ୍କ ନିଜର ବେପାର ଷ୍ଟାର୍ଟ କରିକି ଦେଇ ଦଉଛି। ହଁ ଆଜ୍ଞା, 25-30 ହଜାରରେ। ତ କ'ଣ କରିବା ଅଛି? ଫଟାଫଟ ସେ ଯାଇକିନା ଯୋଉ ନମ୍ବରଟା ଆପଣଙ୍କ ଡିସପ୍ଲେ ଚାଲିଛି ନା, ସେଇଠି ଆପଣମାନଙ୍କୁ କଲ୍ କରିବା ଅଛି ଆଉ ଆସିଯିବା ଅଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଆଡ୍ରେସଟା କହିଦେଉଛି, ନୋଟ୍ କରିନିଅନ୍ତୁ, ନହେଲେ ମୁଁ ଡିସ୍କ୍ରିପସନ ବି ତ ଦେଇ ହିଁ ଦେବି ଅଲରେଡି। ତ ନୋଟ୍ କରିକି ରଖନ୍ତୁ, ସୁରାନା 101 କରିକି ବିଲ୍ଡିଂ ଅଛି, ଟାୱାର ଅଛି, ସେଇଟା ଗ୍ରାଉଣ୍ଡ ଫ୍ଲୋର ଅଛି, ସାହାରା ଦରୱାଜା, ସୁରତ ରେଲୱେ ଷ୍ଟେସନରୁ 1 କିଲୋମିଟର ଏରିଆ ଭିତରେ। ଆଉ ଯଦି ସୁରତ ରେଲୱେ ଷ୍ଟେସନ ଆପଣ ଉଧନା ଓହ୍ଲାଉଛନ୍ତି, ଉଧନାରୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଏଇଟା ପଡ଼ିବ ଆପଣମାନଙ୍କୁ।
ଆଉ ଯଦି ଆପଣମାନଙ୍କୁ ପିକଅପ୍ ଡ୍ରପ୍ ସର୍ଭିସ ଦରକାର ନା, ନେବା ଆଣିବା କରିବା, ସିଏ ବି ମିଳିଯିବ। ଆପଣଙ୍କୁ କଲ୍ କରିବାକୁ ତା ପୂର୍ବରୁ ଆଡଭାନ୍ସ ଫ୍ରିଲି, ତାକି ଆପଣମାନଙ୍କୁ ନେବା ଆଣିବା ସୁବିଧା ଆମେ ପ୍ରୋଭାଇଡ କରିପାରୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝି ସାରିବେନି 2025ରେ ଆପଣଙ୍କ ଦୋକାନ କ'ଣ କେମିତିକା ଖୋଲିବେ, କୋଉ ବେପାର କରିବେ, ଆଉ ତା ସାଙ୍ଗେ ସୁରତରୁ ହୋଲସେଲରେ କପଡ଼ା କୋଉଠି ନେଇକି ଯିବେ। ଏଠି ଖାଲି ସିଲ୍କ ଶାଢ଼ୀ ନୁହଁ ଆଜ୍ଞା, ଏଠି କଟନ ଶାଢ଼ୀ ବି ମିଳିଯିବ, ଡେଲି ପିନ୍ଧା ଲୁଗା ବି ମିଳିଯିବ, ତା ସାଙ୍ଗେ ଆହୁରି ବଢିଆ ବହୁତ ସାରା ଭେରାଇଟି ଅଛି। ସବୁ ଜିନିଷ ଗୋଟେ ଭିଡ଼ିଓ ଜମା କଭର କରିହବନି, ତ କମେଣ୍ଟ କରିକି କହନ୍ତୁ ନେକ୍ସଟ ଭିଡ଼ିଓ, ତ ମୁଁ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଆଜ୍ଞା ରହୁଛି, ଜୟ ଜଗନ୍ନାଥ।